ଦେଲେ 50 ପଇସା, 8 14 4, 10 11, 214 ଟଙ୍କା। ତାହେଲେ ଲେଖିଦେବା ସମାନ 214 ଟଙ୍କା 50 ପଇସା ଖର୍ଚ୍ଚ ହେବ। ଏ ଥିଲା 1 ନମ୍ବର। ତାପରେ 2 ନମ୍ବର କରିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଏଇଟା 2 ନମ୍ବର। 2 ନମ୍ବର ମୁଁ ପ୍ରଶ୍ନ ଲେଖୁନି, ତମେ ବହିରେ ପ୍ରଶ୍ନ ଅଛି ଦେଖିଥାଅ, ମୁଁ ଆନ୍ସରଟା ଖାଲି ଲେଖିବି, ସମାଧାନ ଦେଉଛି। 2 ନମ୍ବର ପ୍ରଶ୍ନ କହିଛି ଯେ ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତିର ପଟି କାଗଜ ଆଉ ଗୋଟିଏ 12 ସେଣ୍ଟିମିଟର।